ନବୀନ ନିବାସରୁ ବାହାରିଲେ କଳିକେଶ। ନବୀନ ନିବାସରୁ ବାହାରି ବଡ଼ ସୂଚନା ଦେଲେ କଳିକେଶ ସିଂହଦେଓ ଯେ ନବୀନଙ୍କ ସହିତ ଥିଲୁ, ନବୀନଙ୍କ ସହିତ କାମ କରିବୁ, ଯାହା ଦଳ ତରଫରୁ ନିର୍ଦ୍ଦେଶ ହେବ ତାହା ହିଁ କରିବି, ସାଧାରଣ କର୍ମୀ ଭାବେ ଯାହା ଦାୟିତ୍ୱ ଦେଲେ ତାହା କରିବି। ନବୀନ ବାବୁ ଥିବା ଯାଏ ଅନ୍ୟ ନେତୃତ୍ୱର ପ୍ରଶ୍ନ ଉଠୁନି। ବହୁତ ଦିନ ଧରି ଭେଟି ନଥିଲି, ସେଥିପାଇଁ ଆସିଥିଲି। ବଲାଙ୍ଗୀର ଜିଲ୍ଲାରେ ସାଂଗଠନିକ ସ୍ଥିତି ନେଇ ଆଲୋଚନା କଲି। ଏବଂ ଯେତେବେଳେ କଳିକେଶ ଭେଟିବାକୁ ଯାଉଥିଲେ ନବୀନ ନିବାସକୁ, ସେତେବେଳେ ଚିତ୍ର ଏବଂ ଆସିବା ପରେ ମଧ୍ୟ ପ୍ରତିକ୍ରିୟା ଦେଲେ ଯେ ନେତୃତ୍ୱ ମୁଁ ନେବାର ପ୍ରଶ୍ନ ଉଠୁନାହିଁ, ବରଂ ଦଳରେ ନେତା ଗୋଟିଏ, ସେ ହେଉଛନ୍ତି ନବୀନ ଏବଂ ନବୀନ ଥିବା ଯାଏ ନେତୃତ୍ୱ ନବୀନଙ୍କର ହିଁ ରହିବ ଏବଂ ନବୀନଙ୍କ ପାଖରେ ଆମେ ସବୁ କାମ କରିବୁ, ଯାହା ନିର୍ଦ୍ଦେଶ ଦେବେ ସାଧାରଣ କର୍ମୀ ହିସାବରେ ତାକୁ ମୁଁ ପାଳନ କରିବି। ମୋ ସହିତ ମୋ ବାପାଙ୍କ ସହିତ ଇମୋସନାଲ ବଣ୍ଡିଂ ଅଛି ନବୀନ ପଟ୍ଟନାୟକଙ୍କର, ଯେହେତୁ ଇମୋସନ ଅଛି ସେଥିପାଇଁ ଦେଖା କରିବାକୁ ଆସିଥିଲି। ଜଗଦୀଶ ଦାସ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଏ ତମାମ ଚର୍ଚ୍ଚା ଆଲୋଚନା ଭିତରେ କଳିକେଶ ଭେଟିଲେ ଆଉ କହିଲେ ଯେ ନେତା ଗୋଟିଏ, ସେ ହେଉଛନ୍ତି ନବୀନ, ତାଙ୍କ ପାଖରେ କାମ କରିବି, ତାଙ୍କ ନିର୍ଦ୍ଦେଶରେ କାମ କରିବି। ହଁ, ଇମୋସନ ଅଛି, ଭେଟିବାକୁ ଆସିଛି ନବୀନଙ୍କ ପାଇଁ ବି ଦଳ ପାଇଁ ବି। ଏବଂ ଇଏ କଥା କଳିକେଶ କହିବା ପରେ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିବ ନା ନାଇଁ, ଆଗକୁ ସିନାରିଓ ବଦଳିବାକୁ ଯାଉଛି?
ଦେଖନ୍ତୁ ରାଜଶ୍ରୀ, ଦୁଇଟି ଦିଗକୁ ଆମେ ଆଲୋଚନା କରିବା। ଗୋଟିଏ କଥା ଯେ ଯେତେବେଳେ ଗ୍ରାଉଣ୍ଡରେ ଆମେ ଦେଖିଲେ ଯେ ଅନେକ ନେତା, ବିଧାୟକ, ପୂର୍ବତନ ବିଧାୟକ ସେମାନେ ଚର୍ଚ୍ଚା କଲେ ଏବଂ ଉତ୍ଥାପନ ମଧ୍ୟ କଲେ ଯେ କଳିକେଶ ହିଁ ପ୍ରକୃତ କ୍ୟାଣ୍ଡିଡେଟ୍ ବା ଯିଏ ନେତୃତ୍ୱଙ୍କର ନେବାର ଦଖଲ ରହିଛି ତାଙ୍କ ଉପରେ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଆଜି ସେ ଭେଟିବାକୁ ଆସିଲେ ନବୀନ ପଟ୍ଟନାୟକଙ୍କ ପାଖରେ ଏବଂ ନବୀନ ନିବାସରେ ପାଖାପାଖି ଦେଢ଼ ଘଣ୍ଟା ଧରି ଆଲୋଚନା କରାଗଲା, ୱାନ୍ ଟୁ ୱାନ୍ ଆଲୋଚନା। ତେବେ ଏ ଆଲୋଚନା କ'ଣ ହେଲା, କ'ଣ ପାଇଁ କରାଗଲା ଏବଂ ଯଦି ଆପଣ ଡିଟେଲ୍ସ ଭାବରେ ଯଦି ଶୁଣିବେ କଳିକେଶ ନାରାୟଣ ସିଂହଦେଓଙ୍କର ବାଇଟ୍ଟି, ସେ ବାଇଟ୍ରେ ସେ ଦୁଇ ତିନିଟି ଦିଗ ଉପରେ ଚୁମ୍ବକରେ କହିଛନ୍ତି। ଗୋଟିଏ କଥା ହେଉଛି ସଂଗଠନ ଏବଂ ଦ୍ୱିତୀୟ କଥାଟି ହେଉଛି ନେତୃତ୍ୱ ଜଣିଏ ନବୀନ ପଟ୍ଟନାୟକ, ତୃତୀୟ କଥାଟି ହେଉଛି ଦଳ କିଭଳି ଆଗକୁ ବଢିବ। ଏ ଯୋଉ ତିନିଟି ଦିଗକୁ ଯଦି ଦେଖିବା ତାହେଲେ ଗୋଟିଏ କଥା ଯୋଉ ଚର୍ଚ୍ଚା ହଉଥିଲା ଯେ ହୁଏତ ତାଙ୍କୁ ଗୋଟେ ବଡ ଦାୟିତ୍ୱ ଦିଆଯାଇପାରେ, ସେ ଚର୍ଚ୍ଚା ମଧ୍ୟ ଯଦି ଦେଖିବା ଏଥିରୁ ଇସାରା ମିଳୁଛି, ଇଙ୍ଗିତ ଦେଉଛି ଯେ ହୁଏତ ସଂଗଠନକୁ ନେଇକି ନବୀନ ପଟ୍ଟନାୟକ କଳିକେଶକୁ ଗୋଟେ ବଡ ଦାୟିତ୍ୱ ଦେଇପାରନ୍ତି। ଦଳର ସଂଗଠନ କେମିତି ଆଗକୁ ମଜବୁତ ହବ, ଦଳ କିଭଳି ସଂଗଠିତ ହବ, ଏ ଚର୍ଚ୍ଚା ଆଲୋଚନା ଦଳ ଭିତରେ ହେବା ଆରମ୍ଭ ହେଇଗଲାଣି ବର୍ତ୍ତମାନ ସୁଦ୍ଧା। ଏବଂ ଯୋଉ ସଂଗଠନ ଦାୟିତ୍ୱ, କାରଣ ପୂର୍ବରୁ ଆପଣ ଜାଣିଛନ୍ତି ଯେ ସଂଗଠନ ସମ୍ପାଦକ ଭାବରେ ପ୍ରଣବ ପ୍ରକାଶ ଦାସ ଥିଲେ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ପଦଟିକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦିଆଗଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଯେତେବେଳେ ସଂଗଠନ ଦୁର୍ବଳ ହେଉଛି, ଦଳରେ ଅସ୍ଥିରତା ରହିଛି, ସେ ସମୟରେ ଗୋଟେ ଚର୍ଚ୍ଚା ହେଉଛି ବିଜେଡିରେ ଯେ ସଂଗଠନ ଦାୟିତ୍ୱ ଦେଇପାରନ୍ତି କଳିକେଶ ନାରାୟଣ ସିଂହଦେଓଙ୍କୁ। ଯେହେତୁ ପଶ୍ଚିମ ଓଡ଼ିଶାରେ ଯଦି ଦେଖିବା ତାହେଲେ ବିଜେପିର ଭଲ ଭୋଟ ସେଟା ରହିଛି, ବିଜେପିର ପ୍ରତିନିଧିତ୍ୱ ପଡ଼ିଛି ଏବଂ କଳିକେଶ ନାରାୟଣ ସିଂହଦେଓ ଯେ ଏଭଳି ଗୋଟିଏ ଚେହେରା ଯିଏକି କୌଣସି ପ୍ରକାର ଯଦି ଦେଖିବା ବିବାଦ ଭିତରେ ନାହାନ୍ତି ଏବଂ କୌଣସି ପ୍ରକାର ବିବାଦରେ ଛନ୍ଦି ହେଇନାହାନ୍ତି, ହୁଏତ ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା। ଏବଂ ଆଶା କରାଯାଉଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ହୁଏତ କିଛି ଗୋଟେ ଘୋଷଣାନାମା ମଧ୍ୟ ନବୀନ ପଟ୍ଟନାୟକ କରିପାରନ୍ତି ବା ଦଳ କରିପାରେ। ଏବଂ ଯେଉଁ ସଂଗଠନ କଥା କୁହାଯାଉଛି ଯେ ସଂଗଠନ ଗୁରୁ ଦାୟିତ୍ୱ ତାଙ୍କ କାନ୍ଧରେ ଦିଆଯାଇପାରେ, ଏ କଥାକୁ ଯେତେବେଳେ ଏ ପ୍ରଶ୍ନ ଯେତେବେଳେ ତାଙ୍କୁ ଗଣମାଧ୍ୟମ ତରଫରୁ ପଚରାଯାଇଥିଲା, ସେ କହିଥିଲେ ଯେ ଯାହା ଦାୟିତ୍ୱ ମୋତେ ଦିଆଯିବ କର୍ମୀ ହିସାବରେ ଗ୍ରହଣ କରିବି। ଅର୍ଥାତ୍ କିଛି ବୋଧେ ଡିସ୍କସନ ହୋଇଛି, କ'ଣ ଦାୟିତ୍ୱ ଦେବାକୁ ଚାହୁଁଛନ୍ତି ନବୀନ ପଟ୍ଟନାୟକ ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଗତ 23 ତାରିଖ, ଜାନୁଆରୀ 23 ତାରିଖରେ ଏୟୁ ସିଂହଦେଓ ମଧ୍ୟ ଆସିଥିଲେ, କଳିକେଶ ନାରାୟଣ ସିଂହଦେଓଙ୍କର ବାପା ଯିଏ ରହିଛନ୍ତି ସିଏ ଆସିଥିଲେ, ତାଙ୍କ ସହିତ ମଧ୍ୟ ନବୀନ ପଟ୍ଟନାୟକ ଆଲୋଚନା କରିଥିଲେ। ଏବଂ ନବୀନ ପଟ୍ଟନାୟକ ଏୟୁ ସିଂହଦେଓଙ୍କର ଯେଉଁଭଳି ଭାବରେ ଡୁନ୍ ସ୍କୁଲ ଫ୍ରେଣ୍ଡ ସେମାନେ ଏବଂ ତାଙ୍କ ସହିତ ଘନିଷ୍ଠତା ପାରିବାରିକ ସମ୍ପର୍କ ରହିଛି, ତ ତାର ପ୍ରତିଫଳନ ହୁଏତ ଦେଖୁଥିବେ ନବୀନ ପଟ୍ଟନାୟକ ଯେ ବର୍ତ୍ତମାନ ସମୟରେ ଗୋଟେ ୟଙ୍ଗ ଡାଇନାମିକ ଚେହେରାକୁ ଆଗକୁ ଆଣିବାକୁ ବୋଧହୁଏ ଚାହୁଁଛନ୍ତି। ଦ୍ୱିତୀୟ ଦିଗଟି ହେଲା ଯେ ନିଆଁ ନଥିଲେ ଧୂଆଁ ବାହାରେ ନାହିଁ ଏବଂ ଯଦି ନିଆଁ ନଥାନ୍ତା ତାହେଲେ ଏ ଯୋଉ ଧୂଆଁ ବାହାରି ନଥାନ୍ତା। ଏବଂ ଗ୍ରାଉଣ୍ଡରେ ଯେତେବେଳେ ଆମେ ଦେଖିଲେ, ଯେତେବେଳେ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର ଯେତେବେଳେ କହୁଛନ୍ତି ଏବଂ ତା ସହିତ ଦେବେଶ ଆଚାର୍ଯ୍ୟ ମଧ୍ୟ କିଛି ପରିମାଣରେ ତାକୁ ଇନ୍ଧନ ଯୋଗାଇଥିଲେ ଏବଂ ଆଉ କିଛି ଯୋଉମାନେ ପଶ୍ଚିମ ଓଡ଼ିଶାର ବିଜେଡି ନେତା ଅଛନ୍ତି ସେମାନେ ମଧ୍ୟ ବେଶ ଖୋରାକ ଯୋଗାଇଥିଲେ।
କିନ୍ତୁ ସେ ତାପରେ କଥାକୁ ଏଡ଼ାଇ ବି ତ ଗଲେ ଜଗଦୀଶ। ଏଭଳି କହିନଥିଲି ବୋଲି ବି ତ କହିଲେ।
ତ କୋଉଠି ନା କୋଉଠି ଚର୍ଚ୍ଚା ଦେଖନ୍ତୁ, ଆପଣ ଏ ବ୍ରାଣ୍ଡର ଲିଡର ମାନଙ୍କୁ ଦେଖନ୍ତୁ ରାଜଶ୍ରୀ, ଏ ବ୍ରାଣ୍ଡ ଲିଡର ହଉଛନ୍ତି ନବୀନ ପଟ୍ଟନାୟକ ବା ପ୍ରୋ ନବୀନ ପଟ୍ଟନାୟକ ଲିଡର। ଏମାନେ କେବେ ନବୀନ ପଟ୍ଟନାୟକକୁ ନେଇ, ନେତୃତ୍ୱକୁ ନେଇକି ପ୍ରଶ୍ନ ଉଠାନ୍ତି ନାହିଁ। କିନ୍ତୁ କାହିଁକି ସେମାନେ କହିଲେ, ହୁଏତ ଏହା ଗୋଟେ ପ୍ରି ପ୍ଲାନ୍ ଥାଇପାରେ, ହୁଏତ ଏହା ପଛ ଗୋଟେ ବଡ ଯୋଜନା ଥାଇପାରେ, ହୁଏତ ଗୋଟେ କିଛି ବାର୍ତ୍ତା ଦିଆଯାଇଛି ସେ ତାଙ୍କ ମାଧ୍ୟମରେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ୱିଡ୍ର କରିଦିଆଯାଇଛି। କିନ୍ତୁ ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନାକୁ ଆହୁରି ଖୋରାକ ଯୋଗାଇବା ପାଇଁ।
ସିଏ ଗୋଟେ ବାର୍ତ୍ତା ଦିଆଯାଇଥିଲା କି, ତାହା ହେଉଛି ଦ୍ୱିତୀୟ ପ୍ରଶ୍ନ। ଏବଂ ଯୋଉ କଥାଟିକୁ ବର୍ତ୍ତମାନ ନେଇ ଆଲୋଚନା ହେଉଛି ଯେ ଯେତେବେଳେ କଳିକେଶ ନାରାୟଣ ସିଂଦେଓ ଆସିଲେ ଏବଂ ପାଖାପାଖି ଦେଢ଼ ଘଣ୍ଟା ଧରି ନବୀନ ନିବାସରେ ଆଲୋଚନା ହୋଇଛି, ୱାନ୍ ଟୁ ୱାନ୍ ଆଲୋଚନା ହୋଇଛି ବୋଲି ଯାହା ଚର୍ଚ୍ଚା ହେଉଛି, ସେଥିରେ କୋଉ କୋଉ ଦିଗ ପ୍ରତି ଆଲୋଚନା ହେଇଛି? ଗୋଟିଏ କଥା ହେଉଛି ସଂଗଠନ, ଦ୍ୱିତୀୟ କଥାଟି ହେଉଛି ଦାୟିତ୍ୱ, ତୃତୀୟ କଥାଟି ହେଉଛି ଦଳକୁ କିଭଳି ଭାବରେ ରିଭାଇଭ୍ କରାଯିବ, କିଭଳି ଭାବରେ ୟୁଥ୍ ଲିଡର ମାନେ ଆଗକୁ ଆସିବେ, କିଭଳି ଭାବରେ ମହିଳା ସଶକ୍ତିକରଣ କଥା ଯୋଉ କୁହାଯାଉଛି, ମହିଳା ସୁରକ୍ଷା କଥା ଦଳ ପ୍ରସଙ୍ଗ କରୁଛି, ତାକୁ କିଭଳି ଭାବରେ ଆଗକୁ ନିଆଯାଇପାରିବ, ଏ ତମାମ ଦିଗ ଉପରେ ଯୋଉ ଆଲୋଚନା ହୋଇଛି ବୋଲି କହିଛନ୍ତି କଳିକେଶ ନାରାୟଣ ସିଂଦେଓ। କିନ୍ତୁ ତା ପଛରେ ଯେ ଆହୁରି କିଛି କାରଣ ଥାଇପାରେ, ତାହା ମଧ୍ୟ ନିହାତି ଭାବରେ କୁହାଯାଇପାରେ। କିନ୍ତୁ କଥା ହେଉଛି, ଚିତ୍ର ସେତିକି ବେଳେ ସ୍ପଷ୍ଟତା ଆସିବ ଯେତିକି ବେଳେ ଗୋଟେ ଆନୁଷ୍ଠାନିକ ଘୋଷଣା କରାଯିବ। ଯାହା ସୂଚନା ଅଛି ଯେ ହୁଏତ ଆବଶ୍ୟକ ପଡ଼ିଲେ ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ଘୋଷଣା ହୋଇପାରେ। କିନ୍ତୁ କଥା ହେଉଛି ଯେ କୋଉ ଦାୟିତ୍ୱ ଦେଉଛନ୍ତି, କାହା ଉପରେ ଦାୟିତ୍ୱ ଦେଉଛନ୍ତି, କଳିକେଶଙ୍କ ସହିତ କୋଉ ପ୍ରକାର ଆଲୋଚନା କରାଗଲା। ସଂଗଠନ ବାବଦରେ ଯଦି ଦେଖିବା, ତାହେଲେ ପଶ୍ଚିମ ଓଡ଼ିଶାର ସେ ଯଦିଓ ଗୋଟେ ଟାଣୁଆ ନେତା, ଚାରି ଚାରି ଥର ତାଙ୍କର ଅଭିଜ୍ଞତା ରହିଛି ଜନପ୍ରତିନିଧି ହିସାବରେ, କିନ୍ତୁ ଉପକୂଳ ଓଡ଼ିଶାକୁ ଯେତେବେଳେ ସେ ଆସିବେ, ଏଠାରେ କିଭଳି ଭାବରେ ତାଙ୍କର ଗ୍ରହଣୀୟତା ରହିବ? କାରଣ ଆପଣ ଜାଣିଛନ୍ତି ରାଜଶ୍ରୀ, ଡିବାକେଲ ପରେ, 2024 ଡିବାକେଲ ବା ବିପର୍ଯ୍ୟୟ ପରେ ଦଳ ଭିତରେ ଅସ୍ଥିରତା ବଢିଛି। ଏ ପ୍ରଶ୍ନ ମଧ୍ୟ କଳିକେଶକୁ ଯେତେବେଳେ ପଚରାଯାଇଥିଲା ଯେ ଦଳ ଭିତରେ ଅସ୍ଥିରତା ରହିଛି, ଆପଣ କିଭଳି ଭାବରେ ନର୍ମାଲାଇଜ କରିବେ, କିଭଳି ଭାବରେ ନ୍ୟୁଟ୍ରାଲାଇଜ କରିବେ
ଦଳ ହାରର ପୋଷ୍ଟମର୍ଟମ କରିଛି ଏବଂ ହାରର କାରଣ ଖୋଜୁଛି, ତାକୁ ନେଇ ସଜାଡ଼ିବା ପାଇଁ ଚେଷ୍ଟା କରୁଛି ଏବଂ କରେକ୍ସନ ଭିତରେ ଇଏ ବି ଗୋଟିଏ ମୁଭମେଣ୍ଟ କି? ଜଗଦୀଶ ଥାନ୍ତୁ ଆମ ସହିତ, ଫେରୁଛି ଆପଣଙ୍କ ପାଖକୁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ିଲେଣି। ମନୋରଞ୍ଜନ, ଆପଣ ଏ କଥାରେ କେତେ ଦୂର ଏକମତ ହେବେ ଯେ ଯୁବ ନେତୃତ୍ୱଙ୍କୁ ଆଗକୁ ଅଣାଯାଉଛି, କିନ୍ତୁ ଏ ଅଭିଯୋଗ ତ ପୂର୍ବରୁ ବି ଉଠୁଥିଲା ଯେ ବରିଷ୍ଠଙ୍କୁ ଅଣଦେଖା କରାଯାଉଛି, ଯୁବଙ୍କୁ ପ୍ରାୟୋରିଟି ଦିଆଯାଉଛି, ଯେଉଁଥିପାଇଁ କି ବିଜେଡିକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା? ଏବଂ ତା ଭିତରେ କଳିକେଶ ବାଣ ମାରିଲେ କିଛି ନେତା, ଯେବେ କି ଖୋଦ୍ ଜିଲ୍ଲାରୁ ବିରୋଧ, ଆଉ ତା ଭିତରେ କଳିକେଶ ଭେଟିଲେ ନବୀନଙ୍କୁ। ଏବଂ ହୁଏତ ଯାହା ଜଗଦୀଶ ଇଶାରା ଦେଲେ ଯେ ଆଜି ସନ୍ଧ୍ୟାରେ ହୁଏତ କିଛି ବଡ଼ ଘୋଷଣା ହୋଇପାରେ, କିନ୍ତୁ ଘୋଷଣା ହେବ ତାର ଅର୍ଥ ତ ଏଇଆ ନୁହେଁ ଯେ ଦଳର ନେତୃତ୍ୱ ଦିଆଯିବ।
ରାଜଶ୍ରୀ, ଦେଖନ୍ତୁ, ଗୋଟେ ଜିନିଷ ମୁଁ ଯେ ମୋର ସହଯୋଗୀ ଜଗଦୀଶ କହୁଥିଲେ, ଗୋଟେ ଜିନିଷରେ ମୁଁ ତାଙ୍କ ସହିତ ସହମତ, ନିଆଁ ନଥିଲେ ଧୂଆଁ ବାହାରେ ନାହିଁ। କିନ୍ତୁ ଏଇଠି ଗୋଟେ ଜିନିଷ ଜାଣିବାକୁ ପଡିବ, ନିଆଁ କୋଉଠି ଅଛି ଯେ ଧୂଆଁ ବଲାଙ୍ଗୀରରେ ବାହାରୁଛି। ମୁଁ ଆପଣଙ୍କୁ ପୂର୍ବ ବୁଲେଟିନରେ ମଧ୍ୟ କହିଥିଲି ଯେ ଗାନ୍ଧୀ ଷ୍ଟାଡିୟମରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, RN Singhdeo football tournament. Rajendra Narayan Singhdeo, ଯିଏ କଳିକେଶ ସିଂଦେଓଙ୍କର ଅଜା, ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ସେଇଠି ପ୍ରଥମ ଦିନ ଅତିଥି ଆସିଥିଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ସେ ଯଦିଓ ପଡ଼ିଆ ଭିତରେ କ୍ୟାପ୍ଟେନସିପ୍ କରିନଥିଲେ, କିନ୍ତୁ ଷ୍ଟେଟମେଣ୍ଟରେ କ୍ୟାପ୍ଟେନସିପ୍ କରିକି କହିଲେ କଳିକେଶ ସିଂଦେଓଙ୍କୁ ରାଜ୍ୟ ନେତୃତ୍ୱ ଦିଆଯାଉ, ପୁଣି ଥରେ ବଲାଙ୍ଗୀର ନେତୃତ୍ୱ ନଉ। ତାଙ୍କ ମତକୁ ସେ ଯୋଉ ନିଆଁ ଜାଳିଦେଲେ, ତାପରେ ଘିଅ ଢାଳିଦେଲେ ଦେବେଶ ଆଚାର୍ଯ୍ୟ। ତା ପରଦିନ ଆସିକି ଦେବେଶ ଆଚାର୍ଯ୍ୟ କହିଲେ। ତା ପରଦିନ କିନ୍ତୁ ନିରଞ୍ଜନ ପୂଜାରୀ ଆସିଥିଲେ, ନିରଞ୍ଜନ ପୂଜାରୀ ଏ ସମ୍ପର୍କରେ କିଛି କହିନଥିଲେ। ତା ପରଦିନ ପଦ୍ମନାଭ ବେହେରା ଆସିଥିଲେ, ପଦ୍ମନାଭ ବେହେରା କିଛି କହିନଥିଲେ। ଗତକାଲି ସୁଦର୍ଶନ ହରିପାଲ ଆସିଥିଲେ, ରେଙ୍ଗାଲିର ବିଧାୟକ, ସେ ମଧ୍ୟ କିଛି କହିନଥିଲେ। ଏ ସବୁ ଭିତରେ କିନ୍ତୁ କଳିକେଶ କହିଥିଲେ, ଆଜି ଯାହା କହିଛନ୍ତି କଳିକେଶ 5 ଦିନ ଆଗରୁ ତାହା କହିଥିଲେ ଯେ ନବୀନ ହେଉଛନ୍ତି ଆମ ନେତା, ନବୀନ ଥାଉ ଥାଉ କେହି ଆମର ନେତା ନୁହନ୍ତି ବା ନେତୃତ୍ୱକୁ ନେଇକି କୌଣସି ପ୍ରଶ୍ନ ଉଠୁନାହିଁ। ଇଏ ଦିବ୍ୟଶଙ୍କରଙ୍କ ସାମ୍ନାରେ କଳିକେଶ କହିଥିଲେ, କିନ୍ତୁ କଳିକେଶଙ୍କ ଉପସ୍ଥିତିରେ ଦିବ୍ୟଶଙ୍କର କହିଥିଲେ ଯେ ନାଇଁ, କଳିକେଶ ରାଜ୍ୟର ନେତୃତ୍ୱ ନିଅନ୍ତୁ। ତ ଏଇଠି ପ୍ରଶ୍ନ ଉଠୁଛି, ନିଆଁ କୋଉଠି ଅଛି ଯେ ଧୂଆଁ ବଲାଙ୍ଗୀରରେ ବାହାରୁଛି? ମୁଁ ତ କହିବି ଇଏ ଆଲୋଚନାର ଉପସଂହାର କରିବା ପାଇଁ ଆଜି କଳିକେଶକୁ ଡକାଯାଇଥିଲା, କଳିକେଶ ସିଂଦେଓଙ୍କୁ ନବୀନ ନିବାସ ଡକାଯାଇଥିଲା। ମତେ ଲାଗୁଛି ଚାପ୍ଟର କ୍ଲୋଜ, ସାମ୍ବାଦିକଙ୍କ ଭାଷାରେ ୱାଇଣ୍ଡ ଅପ୍। ଏ ଆଲୋଚନା ଦେଖିବେ ଆଗକୁ ଆଉ ରହିବ ନାହିଁ, କୌଣସି ନେତା ଆଉ କଳିକେଶକୁ ନେତୃତ୍ୱ ଦେବାର କଥା କହିବେ ନାହିଁ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଦିବ୍ୟଶଙ୍କର କାହାର ଚିଟକୁ ଟାଣିକି କହିଥିଲେ ବଲାଙ୍ଗୀର?
ମନୋରଞ୍ଜନ, ଯେହେତୁ ଅନେକ ବର୍ଷର ଅଭିଜ୍ଞତା ଆପଣଙ୍କର ରିପୋର୍ଟିଂରେ, ପଶ୍ଚିମ ଓଡ଼ିଶାରୁ ପୁଣି ଏ ଖବର ଆସୁଛି, ବଲାଙ୍ଗୀର ନେତାଙ୍କ ନାଁରେ ଚର୍ଚ୍ଚା ହେଉଛି, ବଲାଙ୍ଗୀର ଭିତରେ ବିରୋଧ ହେଉଛି, ଏଥିପାଇଁ ମୁଁ ପଚାରୁଛି ଯେ ଇଏ ଏକ ଯୋଜନା କି, ଇଏ ଏକ ପ୍ଲାନ୍ କି, ୟା ପ୍ଲାନ୍ ପଛରେ କେହି ମାଷ୍ଟର ମାଇଣ୍ଡ ଅଛି କି, ଏବଂ ଯଦି ମାଷ୍ଟର ମାଇଣ୍ଡ କେହି ଅଛନ୍ତି ତାହେଲେ ସେ ପଶ୍ଚିମ ଓଡ଼ିଶା ଭିତରର କି?
ନା ରାଜଶ୍ରୀ, ଦେଖନ୍ତୁ, ଗୋଟେ ଗସିପ୍ ଆରମ୍ଭ ହୁଏ, ପଲିଟିକାଲ ଗସିପ୍ ବି ଆରମ୍ଭ ହୋଇଯାଇଛି। ମୁଁ ତ ଆପଣଙ୍କୁ କହୁଥିଲି ଯେ ଦିବ୍ୟଶଙ୍କର ଯଦି ଏଭଳି ପ୍ରତିକ୍ରିୟା ଦେଲେ, ତାହେଲେ ବଲାଙ୍ଗୀରରୁ କଳାହାଣ୍ଡି ଯାଉ ଯାଉ କାହିଁକି ପ୍ରତିକ୍ରିୟାକୁ ସେ ବାହାର ହେଇଗଲେ? କାହିଁକି ଗଣମାଧ୍ୟମ ସମ୍ମିଳନୀ ଡାକିକି ଗଣମାଧ୍ୟମକୁ ଦୋଷ ଦେଇଦେଲେ? କାହିଁକି ସିଫ୍ଟିଂ ଅଫ୍ ଗୋଲ ପୋଷ୍ଟ କଲେ? ଏଇଠି ଆସିକି ତ ପଲିଟିକାଲ ଗୋଲ କରିଦେଲେ।
କିନ୍ତୁ ସିଫ୍ଟିଂ ଅଫ୍ ଗୋଲ ପୋଷ୍ଟ କାହିଁକି କଲେ? ସେଇଥିପାଇଁ କହୁଛି, ଦିବ୍ୟଶଙ୍କର ନିଜେ କହିଥିଲେ ନା କାହାର ଚିରକୁଟଟିକୁ ପଢିଥିଲେ? ଯାହାର ଚିରକୁଟ ଆଣିଥିଲେ, ନିଆଁ ସିଏ ନୁହେଁ ତ? ଧୂଆଁ ଏଠି ବାହାରୁ ନାହିଁ ତ? କୌଣସି ନା କୌଣସି ବ୍ୟକ୍ତି ଦିବ୍ୟଶଙ୍କରକୁ ହୁଇସିଲ ବ୍ଲୋୟର କରିନାହାନ୍ତି ତ ଏଇଥିରେ? ଏବଂ ତାପରେ ଦିବ୍ୟ ମାନେ ଦେବେଶ ଆଚାର୍ଯ୍ୟ ତାକୁ ମଜବୁତ କରିନାହାନ୍ତି ତ? ଯଦି ଏଭଳି ନେତୃତ୍ୱ କଥା ଉଠୁଥିଲା, ତାହେଲେ ନିରଞ୍ଜନ ପୂଜାରୀ କାହିଁକି ଆଡ଼େଇ ଗଲେ?
ଦେଖନ୍ତୁ, ଏଇଠି ପୁଣି ଆପଣ ଯେଉଁ ନାଁ ନେଉଛନ୍ତି, ନିରଞ୍ଜନ ପୂଜାରୀ, ପଦ୍ମନାଭ ବେହେରା, ସେମାନେ ସମସ୍ତେ ବରିଷ୍ଠ ଏବଂ ବରିଷ୍ଠ ଇଏ ଜାଗାରେ ଚୁପ୍। ଯୁବ ନେତୃତ୍ୱଙ୍କ କଥା ଯେତେବେଳେ ଆସୁଛି, ଦକ୍ଷ କଳିକେଶ, ସେଥିରେ କୌଣସି ସନ୍ଦେହ ନାହିଁ କାହାର, କିନ୍ତୁ ତାର ଅର୍ଥ ଦଳର ନେତୃତ୍ୱ ନେବେ ଇଏ ଅନେକ ବରିଷ୍ଠ ଅଭିଜ୍ଞ ମାନିବେ ତ? ଏବଂ ବରିଷ୍ଠଙ୍କୁ ଅଣଦେଖାର ଅଭିଯୋଗ ବିଜେଡି ନାଁରେ କମ ସେ କମ 3ରୁ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲାଗୁଛି।
ରାଜଶ୍ରୀ, ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି ଆପଣଙ୍କୁ। ରାଜଶ୍ରୀ, ଗୁରୁତ୍ୱପୂର୍ଣ୍ଣ କଥା କହୁଛି। ଏଠି କଳିକେଶକୁ ସ୍କେପଗୋଟ କରାଯାଇ ନାହିଁ ତ? କଳିକେଶକୁ ବାହାନା କରିକିରି ଆଉ କିଏ କୌଣସି ଫାଇଦା ନେବାକୁ ଚାହୁଁନାହିଁ ତ? କାରଣ କଳିକେଶ ତ ସେଇଦିନ କହିଥିଲେ ଯେ ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ କୌଣସି ନେତୃତ୍ୱର ପ୍ରଶ୍ନ ଉଠୁନାହିଁ। ଇଏ ତ ଦିବ୍ୟଶଙ୍କରଙ୍କ ସାମ୍ନାରେ କହିଥିଲେ। ତ ଏଇଠି କଳିକେଶକୁ ସ୍କେପଗୋଟ କରାଯାଉଛି କି? କଳିକେଶକୁ ବାହାନାରେ ଏ ନେଇକି ଆଉ ଜଣେ କିଛି ଫାଇଦା ନେବାକୁ ଚେଷ୍ଟା କରୁଛି କି? ଇଏ ତମାମ ପ୍ରସଙ୍ଗର ଏବେ ପ୍ରଶ୍ନର
ନା ମନୋରଞ୍ଜନ, ଏହା ବି ହେଇପାରେ ଯେ ଯେତେବେଳେ ନେତୃତ୍ୱକୁ ନେଇ ଚ୍ୟାଲେଞ୍ଜ ଉଠିବ, ସେତେବେଳେ ଯାହାକୁ ନେଇକି ବା ଯିଏ ଚ୍ୟାଲେଞ୍ଜ ଦେଉଥିବେ ତାକୁ ହୁଏତ ଦଳ ସାଇଡଲାଇନ କରିଦେବ। ଏବଂ କଳିକେଶ କିମ୍ବା କଳିକେଶଙ୍କର ବାପା, ଆମେ ଜାଣିଛେ ଯେ ନବୀନ ପଟ୍ଟନାୟକଙ୍କ ସହିତ କେତେ ଘନିଷ୍ଠ ସମ୍ପର୍କ, ଏବଂ ସେ କହିଲେ ମଧ୍ୟ ମୋର ଇମୋସନ ନବୀନ ଆଉ ଦଳ ପାଇଁ ଉଭୟଙ୍କ ପାଇଁ ଅଛି, ଏବଂ ଯେହେତୁ ତାଙ୍କର ଆନୁଗତ୍ୟତା ଅଛି, ଜାଣି ଶୁଣି ତାଙ୍କୁ ସାଇଡଲାଇନ କରାଯିବା ପାଇଁ କି ଏଭଳି କାର୍ଡ କିଏ ପ୍ଲେ କରିନି ତ?
ଦେଖନ୍ତୁ, କଳିକେଶ କୌଣସି ଭୁଲ କହିନାହାନ୍ତି। ନିଶ୍ଚିତ ଭାବରେ ଇମୋସନାଲ ଆଟାଚମେଣ୍ଟ ଅଛି ନବୀନ ପଟ୍ଟନାୟକଙ୍କ ସହିତ। କାରଣ କଳିକେଶ ସିଂଦେଓ ଯେତେବେଳେ ସଇଁତଳାରେ ବିଧାୟକ ପ୍ରାର୍ଥୀ ହେଇଥିଲେ, କଳିକେଶଙ୍କ ପାଇଁ ବ୍ୟକ୍ତିଗତ ଭାବରେ ନବୀନ ପଟ୍ଟନାୟକ ଗୋଟେ ମାରୁତି 800 କାରରେ ପ୍ରଚାର କରିଥିଲେ। ଇଏ ମୁଁ ନିଜେ ଦେଖିଛି, ମୂକ ସାକ୍ଷୀ। କଳିକେଶଙ୍କ ପାଇଁ ସେ ଘଣ୍ଟା ଘଣ୍ଟା ଧରି ସଇଁତଳାରେ ପ୍ରଚାର କରିଥିଲେ। ଅନଙ୍ଗ ଉଦୟ ସିଂଦେଓଙ୍କର ସେ କ୍ଲାସମେଟ୍ ଥିଲେ। ପଲିଟିକାଲ ରିଲେସନ ରହିଛି, ସମ୍ବନ୍ଧ ରହିଛି, ବ୍ୟକ୍ତିଗତ ଇମୋସନ ରହିଛି, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ନବୀନ ପଟ୍ଟନାୟକଙ୍କ ପଲିଟିକାଲ କ୍ୟାରିୟର ଆଗରେ ଇମୋସନର ଭ୍ୟାଲୁ କେତେ, ତାର କ'ଣ ଉଦାହରଣ ଦେବାକୁ ପଡ଼ିବ ରାଜଶ୍ରୀ? ବିଜୟ ମହାପାତ୍ର, ନଳିନୀ ମହାନ୍ତି ଆଉ ବ୍ଲା ବ୍ଲା ବ୍ଲା, ଆପଣ ଯଦି ପୁରା ଲମ୍ବା ତାଲିକା ନେବେ, ନବୀନ ପଟ୍ଟନାୟକଙ୍କ ପଲିଟିକାଲ କ୍ୟାରିୟର ଆଗରେ ଇମୋସନର କୋଉଠି ଗୋଟେ ଭ୍ୟାଲୁ ଅଛି?
ଏକ୍ଜାକ୍ଟଲି ମନୋରଞ୍ଜନ, ମୁଁ ସେଥିପାଇଁ ପଚାରିଲି ଯେ କଳିକେଶ ତାଙ୍କର ଆନୁଗତ୍ୟତା ଦେଖେଇଛନ୍ତି, ଆଗକୁ ବି ଦେଖେଇବେ, ପ୍ରତିକ୍ରିୟା ବି ସେଇ ହିସାବରେ ସେ ରଖିଛନ୍ତି। ସେ ହୁଏତ ନବୀନଙ୍କ ପାଇଁ ଲୟାଲ, କିନ୍ତୁ ଯେତେବେଳେ ନେତୃତ୍ୱକୁ ନେଇ ନବୀନଙ୍କର ଚ୍ୟାଲେଞ୍ଜ ଉଠିବ ଆଉ ସାମ୍ନାରେ ଥିବେ କଳିକେଶ, ଆଉ ଇଏ ନା ଜାଣି ଶୁଣି କିଏ ଉଠଉଥିବ, ସେଭଳି ବି ହୋଇଥାଇପାରେ କି?
ମୁଁ ତ ଆପଣଙ୍କୁ ସେଇଥିପାଇଁ କହୁଛି, ଏବେ ଉତ୍ତର ଦେବା କଥା ଦିବ୍ୟଶଙ୍କର। ସେ ଅନକଟ୍ ବାଇଟ୍ ଏବେ ସବୁ ଗଣମାଧ୍ୟମରେ ଅଛି। ସେ କଳାହାଣ୍ଡିକୁ ଯାଇକି ଗଣମାଧ୍ୟମକୁ କାହିଁକି ଦୋଷାରୋପ କଲେ? ଯଦି ଏଇଠି ଆସିକି ସେ ହୁଇସିଲ ବ୍ଲୋୟର ହିସାବରେ କଳିକେଶକୁ ରାଜ୍ୟ ନେତୃତ୍ୱ ମିଳୁ ବୋଲି କହିଦେଲେ, ସିଏ ଦିବ୍ୟଶଙ୍କରଙ୍କ ମତାମତ ଥିଲା ନା ଦିବ୍ୟଶଙ୍କରକୁ କିଏ ଗୋଟେ ଚିରକୁଟ ଦେଇଥିଲା ନା ଅନ୍ୟ କାହାର ଭାଷା ଦିବ୍ୟଶଙ୍କର କହିଥିଲେ ଏବଂ ତାଙ୍କୁ ସମର୍ଥନ କରିଥିଲେ ଦେବେଶ ଆଚାର୍ଯ୍ୟ? ଏ ଦୁଇ ଜଣଙ୍କୁ ପଚରାଗଲେ ଜଣାପଡ଼ିଯିବ ଯେ ଇଏ ମାଷ୍ଟର ମାଇଣ୍ଡ କିଏ, ମ୍ୟାନ୍ ବିହାଇଣ୍ଡ କିଏ, ବ୍ରେନ୍ ବିହାଇଣ୍ଡ କିଏ, ୟାର ଯୋଜନା କ'ଣ ଥିଲା। କଳିକେଶକୁ ସ୍କେପଗୋଟ କରାଯାଉଛି କି? କାରଣ କଳିକେଶ ସେଇଦିନ ହିଁ ସେ ମନା କରିଦେଇଥିଲେ ଯେ ଏଭଳି କିଛି ନାହିଁ, ମୁଁ କେବଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ମାନେ, ନବୀନ ଥିବା ଯେ ନେତୃତ୍ୱର କୌଣସି ପ୍ରଶ୍ନ ଉଠୁନାହିଁ। ଏପଟେ କିନ୍ତୁ 3-4 ଦିନ ପରେ ଜିଲ୍ଲା ନେତା ପ୍ରଶ୍ନ ଉଠାଇଦେଲେ, ଜିଲ୍ଲା ନେତା ବିରୋଧ କଲେ, ଆୟୁବ ଖାଁ ରୋକଠୋକ କଳିକେଶଙ୍କ ନେତୃତ୍ୱକୁ ନେଇକି ଚ୍ୟାଲେଞ୍ଜ କଲେ, ଜିଲ୍ଲା ସଭାପତି ସରୋଜ ମେହେର ଆକୁ ପୁରା ବାହାର ହେଇଗଲେ। ତାହେଲେ ଦିବ୍ୟଶଙ୍କର ଏବଂ ଦେବେଶ ଇଏ ଯୋଉ ଡବଲ ଡି ମେଥଡ, ବିଜେଡିରେ ଯୋଉ ଡବଲ ଡି ମେଥଡ, ଇଏ କାହାର ପ୍ରିନ୍ସିପଲ, ଇଏ କିଏ ଆପ୍ଲାଏ କରିଥିଲା ଇଏ ଡବଲ ଡି ମେଥଡକୁ? ଦିବ୍ୟଶଙ୍କରକୁ ଏବଂ ଦେବେଶ
ତ ଦେଖାଯାଉ ମନୋରଞ୍ଜନ, ସମୟର ଚିତ୍ରପଟରେ ରାଜନୀତିରେ ସିନାରିଓ ବଦଳେ ଆଉ ଯୋଜନା ପଛର ମାଷ୍ଟର ବ୍ରେନ୍ ବି ବାହାରକୁ ଆସେ। ସେଇ ବ୍ରେନ୍ଟି କେତେବେଳେ ବାହାରକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍, ବିଜେଡିରେ କଳିକେଶ ଚର୍ଚ୍ଚାକୁ ନେଇ ଅଧିକ ଆଲୋଚନା କରୁଥିଲୁ ମନୋରଞ୍ଜନ ଯୋଶୀଙ୍କ ସହିତ। ତେବେ ଆଉ ଥରେ ଶୁଣିନେବା କଳିକେଶ ସିଂଦେଓଙ୍କ ପ୍ରତିକ୍ରିୟା।
ଆମର ଦଳରେ ଗୋଟେ ଲିଡର ଅଛନ୍ତି। ଆମେ ଗୋଟେ ଆଞ୍ଚଳିକ ଦଳ ଅଛୁ।
ମୂଳରୁ ବିଜୁ ବାବୁଙ୍କ ନାଁରେ ଦଳ ଥିଲା। ବିଜୁ ବାବୁଙ୍କ ପରବର୍ତ୍ତୀରେ ନବୀନ ପଟ୍ଟନାୟକ ତାର ସଭାପତି ହେଲେ, ନେତା ହେଲେ, ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାକୁ। ଆଉ 24 ବର୍ଷ ଓଡ଼ିଶାକୁ ଗୋଟେ ଗୋଲ୍ଡେନ ପିରିୟଡ଼ ଦେଲେ। ମୋ ବାପା ମଧ୍ୟ ତାଙ୍କ ସାଙ୍ଗରେ କାମ କରିଥିଲେ। ମୁଁ ମଧ୍ୟ ଚାରିଥର MLA, MP ହେଇକରି ତାଙ୍କ ସାଙ୍ଗରେ କାମ କରିଛି। ଦଳ ସାଙ୍ଗରେ ଜଡ଼ିତ ଅଛି ମୂଳରୁ ଗୋଟେ ସାଧାରଣ ୱାର୍କର ହିସାବରେ। ସାଧାରଣ ୱାର୍କର ହିସାବରେ ଯାହା ଦାୟିତ୍ୱ ମୋତେ ଦିଆହେଇଛି ବଲାଙ୍ଗୀର ଜିଲ୍ଲାର, ତାକୁ ମୁଁ ପାଳନ କରିବା ଲାଗି ପ୍ରସ୍ତୁତ ଅଛି। ଆଉ କୌଣସି ଚର୍ଚ୍ଚା ଆମ ଭିତରେ ହେଲା ନାହିଁ। ଯେତିକି ଦିନ ତ ନବୀନ ପଟ୍ଟନାୟକ ଅଛନ୍ତି, ଆଉ କୌଣସି ଲିଡରସିପ୍ର ପ୍ରଶ୍ନ ଉଠୁନି। ଆମେ ସବୁ ଏକତ୍ରିତ ଅଛୁ ନବୀନ ବାବୁଙ୍କ ପଛପଟେ।